ମୁଁ କୃଷ୍ଣଚନ୍ଦ୍ର ସେଠୀ, ଏ ଗାଁର ଯୁବକ। ଆଜିକୁ ଯେଉଁ 6 ମାସ ପୂର୍ବେ ଯେଉଁ ରାସ୍ତା ଖୋଳି ଦେଇଥିଲେ, ତାର କୌଣସି ମାନେ ଲୋକଙ୍କର ଭରସା ନଥିଲା। ଯେଉଁ ଟାଇପ୍ର ଖାଲ ଦେଖୁଥିବେ, ଲୋକ ପଡ଼ିକି ଖଣ୍ଡିଆ ଖାବରା ହେଉଥିଲା। ଛୋଟ ପିଲା ଖେଳିଲେ କି ସାଇକେଲ ନେଇକି ଗଲେ ଖଣ୍ଡିଆ ଖାବରା ହେଉଥିଲେ। କେହି ଭାବିନଥିଲେ ଜାଗର ପୂର୍ବରୁ ରାସ୍ତା ହେବ, ଯେଉଁ ଭକ୍ତମାନେ ସମାଗମ ହେବ, କେମିତି ସୁରୁଖୁରୁରେ ଆସିବ ବୋଲି ସମସ୍ତେ ଗାଁ ଲୋକ ଚିନ୍ତିତରେ ଥିଲେ। କିନ୍ତୁ ନ୍ୟୁଜ୍ରେ ଆମର ପ୍ରସାରିତ ହୋଇଥିଲା, ସଠିକ୍ ରୂପାୟନ ତାକୁ କରିଥିଲେ। ନାହିଁ, ଏ ଜାଗାରେ କାମ ହେବା ଦରକାର, ଅତ୍ୟନ୍ତ ଆବଶ୍ୟକ ଅଛି। ଲୋକଙ୍କର ଗୋଟେ ଭରସା ଅଛି, ଯେହେତୁ ଘର ପାଖରେ ଆମର ବିଧାୟକ ଭାଇ ଅଛନ୍ତି, ତେଣୁକରି ତାଙ୍କ ନିର୍ଦ୍ଦେଶରେ କାମଟା ହେଇଯାଉ। ଆଜି ତାହା ପୂରଣ ହେଇଛି ଏବଂ ଲୋକ ସୁରୁଖୁରୁରେ ଆଜି ଯିବା ଆସିବା କରିପାରୁଛନ୍ତି। ରାସ୍ତାଟି ସମ୍ପୂର୍ଣ୍ଣ ହୋଇଛି।
କେମିତି ଆଜି ଲୋକ ମନ୍ଦିରରେ ସମାଗମ ଅଛି, ଏ ରାସ୍ତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଲୋକ ଆଜି ଖୁସି ଅଛନ୍ତି। ଯାଉ ଆସିଲେ ଏଠି ମୁଣ୍ଡିଆ ମାରିଲେ, ଆମେ ବି ଶୁଣୁଛୁ, ଲୋକ କହୁଛନ୍ତି ଯାଉ ରାସ୍ତାଟା ହେଇଯାଇଛି। ସମସ୍ତ ମନ ଭିତରେ ଗୋଟେ ଖୁସି, ମାନେ ଆନନ୍ଦ ଉଲ୍ଲାସିତ ହେଇଛନ୍ତି, ନାଇଁ ରାସ୍ତାଟା କମ୍ପ୍ଲିଟ୍ ହେଇଯାଇଛି। ବହୁତ ସମସ୍ତେ ମା ମାନେ, ଭକ୍ତମାନେ ଯେତିକି ଆସୁଛନ୍ତି, ସମସ୍ତେ ଖୁସି ଅଛନ୍ତି। କଟକୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ସବୁବେଳେ ସେ କିଛି ଭଲ ନ୍ୟୁଜ୍ ପ୍ରସାରିତ କରନ୍ତି, କାରଣ ଲୋକଙ୍କର ଯାହା ଆବଶ୍ୟକ ସେମାନେ ମାନେ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନ ପାଖରେ ହେଉ କି ଆମର ବିଧାୟକ ପାଖରେ ହେଉ, ସବୁବେଳେ ଦୃଷ୍ଟିଗୋଚର କରନ୍ତି। ଆଉ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆଜି ଆମେ ତ ଦେଖୁଛୁ, ଏଠି ପ୍ରଥମ ଡ୍ରେନ୍ ହେଲା। ଆମ ଡ୍ରେନ୍ ଆମେ କେବେ ଦେଖିନଥିଲୁ। ଆଉ ରାସ୍ତା ବି ଦେଖୁଥିବେ, ଏଇ ଫେବର ରାସ୍ତା ସବୁଆଡ଼େ ହେଇସାରିଥିଲା, ଆମର ହେଇନଥିଲା, ଆଜି ହେଇଛି। ଆଜି ମନ୍ଦିରମାନଙ୍କରେ ବି ଯାହା ଦେଖୁଥିବେ, ରୋଷେଇ ଘର ଠାରୁ ଆରମ୍ଭ କରି ଯାହା ଆଜି ହେଉଛି ଶୁଭ ଉଦ୍ଘାଟନ ହେଇଛି, ସବୁ ବିଧାୟକଙ୍କ ଅବଦାନ ଅଛି, ବିଧାୟକ ଭାଇଙ୍କ ଅବଦାନ ଅଛି।
କେତେ ଖୁସି ଅଛନ୍ତି ବିଧାୟକଙ୍କୁ ନେଇକିରି?
ବହୁତ ଖୁସି।
କାହିଁକି?
ଆମେ ଗର୍ବ କରୁ, ଆମ ଭାଇ, ଆମ ଗାଁର ଗର୍ବ, ଆମ ମାଟିର ଗର୍ବ।